କଳିଙ୍ଗରେ କମାଲ କରିବ ଭାରତ। ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ରେ ଆଉ କିଛି ସମୟ ପରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆୟୋଜକ ଭାରତ ମରକ୍କୋ ମଧ୍ୟରେ ହେବ କଡ଼ା ଟକ୍କର। ପ୍ରଥମ ମ୍ୟାଚ୍ରେ ଭାରତ ଆମେରିକାଠୁ 8-0 ଗୋଲରେ ହାରିଥିଲା। ଅନ୍ୟପଟେ ମରକ୍କୋ ମଧ୍ୟ ତାର ପ୍ରଥମ ମ୍ୟାଚ୍ରେ ବ୍ରାଜିଲଠାରୁ 1-0 ଗୋଲରେ ହାରିଥିଲା। ତେବେ ଭାରତୀୟ ଦଳ ପ୍ରଥମ ଥର ପାଇଁ ଏତେ ବଡ଼ ଚାମ୍ପିଅନସିପ୍ ଖେଳୁଛନ୍ତି, ସେ ଦୃଷ୍ଟିରୁ ଦେଖିଲେ ଦଳର ପ୍ରଦର୍ଶନ ସେତେ ଖରାପ ନଥିଲା। ତେଣୁ ମରକ୍କୋ ବିପକ୍ଷରେ ଭାରତ ଡିଫେନ୍ସ ସହ ଆଟାକିଂ ହେଲେ ନିଶ୍ଚୟ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ମରକ୍କୋ ବିପକ୍ଷ ମ୍ୟାଚ୍ରେ ଭାରତ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି coach.
Yeah, we're looking forward to the match. We're cheering on USA. We love India. First, we'll cheer USA. Second game, we will scream like anything for India. We are big India fans. Show us. We will wear this proudly. Go India!
But first ପରେ ସେକେଣ୍ଡ ଇନିଂସ ଆମେ ଆଶା କରୁଛୁ ଇଣ୍ଡିଆ ଭଲ ମ୍ୟାଚ୍ ଦେବ। ଇଣ୍ଡିଆରେ ଭଲ ଭଲ ପ୍ଲେୟାର ଅଛନ୍ତି ଆଉ କଳିଙ୍ଗ ଷ୍ଟାଡିୟମର ରେକର୍ଡ଼ ଅଛି, ଏଇଠି ସମସ୍ତେ ଭଲ ପରଫର୍ମାନ୍ସ ଦେଇଛନ୍ତି। ତ ମୁଁ ଇଣ୍ଡିଆକୁ ସେକେଣ୍ଡ ଇନିଂସ ପାଇଁ ଯେଉଁ ଇଣ୍ଡିଆର ମ୍ୟାଚ୍ ଅଛି ମରକ୍କୋ ସାଙ୍ଗରେ, ମୁଁ ଇଣ୍ଡିଆକୁ ବେଷ୍ଟ ଅଫ୍ ଲକ୍ କହିବାକୁ ଚାହୁଁଛି। All the best, India.
ସମୀକ୍ଷା ପଟ୍ଟନାୟକ ଅଛନ୍ତି ମୋ ସହଯୋଗୀ, ସିଧାସଳଖ ସମୀକ୍ଷାଙ୍କ ପାଖକୁ ଯିବା। ସମୀକ୍ଷା, ଆଜି ତ ହାଇ ଭୋଲ୍ଟେଜ୍ ମ୍ୟାଚ୍ ବୋଲି ସମସ୍ତେ କହୁଛନ୍ତି। ମରକ୍କୋ ବିପକ୍ଷରେ ଯଦି ଦେଖିବା, କ'ଣ କ'ଣ ପ୍ଲସ୍ ପଏଣ୍ଟ ଅଛି ଭାରତର ଖେଳାଳିମାନଙ୍କ ପାଖରେ ଏବଂ କ'ଣ ପ୍ଲସ୍ ପଏଣ୍ଟ ଅଛି ମରକ୍କୋ ଖେଳାଳିଙ୍କ ପାଖରେ?
ନିଶ୍ଚିତ ଇତିଶ୍ରୀ, ଦେଖନ୍ତୁ, ବ୍ରାଜିଲ ଗୋଟେ ଷ୍ଟ୍ରଙ୍ଗ ଟିମ୍, ଯେଉଁଥିରେ କି 9 ନମ୍ବର ବିଶ୍ୱରେ ତାର ସ୍ଥାନ ରହିଛି। ମରକ୍କୋ 72ତମ ସ୍ଥାନରେ ରହି ମଧ୍ୟ 1-1ରେ ଡ୍ର କରିଥିଲା ମ୍ୟାଚ୍। ତ ଆଜି ଯେତେବେଳେ ଭାରତୀୟଙ୍କ ସାଙ୍ଗରେ ମରକ୍କୋର ମ୍ୟାଚ୍ ଅଛି, ମରକ୍କୋ ଅଛି 72ତମ ସ୍ଥାନରେ ଏବଂ ଭାରତର ସ୍ଥାନ ଅଛି 58ତମ ସ୍ଥାନରେ। କିନ୍ତୁ କଥା ହେଉଛି ପଡ଼ିଆରେ କାହାର କୋଉ ଦିନ। ନିହାତି ଭାବରେ ଆଜି ଟିମ୍ ଇଣ୍ଡିଆକୁ ଡିଫେନ୍ସ ସହ ଆଟାକିଂ କରିବାକୁ ପଡ଼ିବ ଏବଂ ଫରୱାର୍ଡ ଲାଇନରେ ଯେତେବେଳେ ବଲ୍ ଫିନିଶ ହଉନି, ସେଠି ଇମିଡିଏଟ୍ କ୍ଲିୟର କରିକି ଆପଣଙ୍କୁ ଆଟାକ୍ କରିବାକୁ ପଡ଼ିବ। ଅଦରୱାଇଜ ପୁଣି ଆମେ USA ଭଳିଆ ମ୍ୟାଚ୍ ଖେଳିଲେ ଆମକୁ ନିଶ୍ଚିତ ଭାବରେ ଏ ମ୍ୟାଚ୍ ବି ହାରିବାକୁ ପଡ଼ିବ, ଇତିଶ୍ରୀ।
ନିଶ୍ଚିତ ଭାବରେ ସମୀକ୍ଷା ବଢ଼ିଆ କଥା କହିଲେ, କିନ୍ତୁ ଗୋଟେ ବଡ଼ କଥା ହେଲା ଯେ ଯେଉଁଭଳି ଭାବରେ ପୂର୍ବ ମ୍ୟାଚ୍ରେ ଆମେରିକା ସହିତ ଯେଉଁ ଯେଉଁ ଗୁଡ଼ା ଭୁଲ କରିଥିଲେ, ସେଥିରୁ ନିଶ୍ଚିତ ଶିକ୍ଷା ଲାଭ କରିଥିବେ ଭାରତୀୟ ପ୍ଲେୟର ଆଶା କରିବା। ଓଭରକମ୍ କରିବାକୁ ମଧ୍ୟ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ରଣନୀତି ସବୁଠୁ ବଡ଼ ଏଇଠିକିନା ରହିବ, ବଡ଼ ଭୂମିକା ରହିବ। ତେଣୁ କ'ଣ ରହିଛି ରଣନୀତି, ସେ ନେଇକି କିଛି ସୂଚନା ମିଳିଛି କି? କେତେ ଆଟାକିଂ ମୋଡ୍ରେ ଯେମିତି ଆପଣ କହିଲେ ଖେଳିବାକୁ ପଡ଼ିବ, ତେଣୁ ରଣନୀତି ସେୟା ହେଇଥିବ ନିଶ୍ଚିତ ଭାବେ ଆଶା କରିବା।
ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖନ୍ତୁ, ଫୁଟବଲ ଗୋଟେ ଗେମ୍ ଯୋଉଠିକି ପଡ଼ିଆରେ ଆପଣଙ୍କୁ ରଣନୀତି କରିବାକୁ ପଡ଼ିବ, କିନ୍ତୁ କ୍ରିକେଟ ହକିରେ ଆପଣଙ୍କୁ ଷ୍ଟ୍ରାଟେଜିକାଲି ଗଲେ ଆପଣ ଟିମ୍ କିଭଳି ଭାବରେ ୱିନ୍ କରିବ ସେ ଅନୁସାରେ କୋଚ୍ ସେମାନଙ୍କୁ ପ୍ରଶିକ୍ଷଣ ଦେଇଥାନ୍ତି। କିନ୍ତୁ ଫୁଟବଲରେ ଆପଣଙ୍କୁ ପଡ଼ିଆରେ ହିଁ ଷ୍ଟ୍ରାଟେଜି କରିବାକୁ ପଡ଼ିବ, କିଭଳି ଭାବରେ 1 ଟୁ 1 ଯିବେ କି ଡବଲରେ ଯିବେ କି ଡି ଏରିଆରେ କିଏ ତାକୁ ବ୍ୟାକଅପ୍ କରିବ, ସେ ଅନୁସାରେ ସେମାନେ ଫିଲ୍ଡ ସଜେଇଥାନ୍ତି। କିନ୍ତୁ ଏଠି ଓଡ଼ିଶା ଇଣ୍ଡିଆର ଗୋଟେ ବଡ଼ କଥା ହେଲା, ଯେହେତୁ ସେମାନେ ଜାମସେଦପୁରରେ ଯାଇ ଖେଳିଛନ୍ତି, ସ୍ପେନରେ ଯାଇକି ଇନଭିଟେସନ ମ୍ୟାଚ୍ ଖେଳିଛନ୍ତି, ଏକ୍ସପିରିଏନ୍ସ ବର୍ତ୍ତମାନ କରିନେଇଛନ୍ତି। 17 ବର୍ଷରୁ କମ୍ ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ମହିଳା ଦଳ ଅଂଶଗ୍ରହଣ କରିଛି। ତଥାପି ଆମେ ଆଶା କରୁଛୁ ଯେ ମରକ୍କୋ ସହ ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ଡିଫେନ୍ସ ଖେଳିବ ଏବଂ ଆଟାକ୍ କରିବ ଏବଂ ସୁଯୋଗ ପାଇଲେ ନିଶ୍ଚିତ ତାକୁ ଗୋଲରେ କନଭର୍ଟ କରିବା ପାଇଁ ଚେଷ୍ଟା କରିବ। ଯେଉଁଭଳି ଭାବରେ ମରକ୍କୋର ମାନେ ପ୍ରଥମ ଥରକ ବି ମରକ୍କୋ ଏଇ ବିଶ୍ୱକପ୍ରେ ଭାଗ ନେଇଛି, ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଦୁଇ ଟିମ୍ଙ୍କ ପାଇଁ ଏ ମ୍ୟାଚ୍ ନୂଆ ଏବଂ ନିଶ୍ଚିତ ଭାବରେ ଭଲ ଖେଳିବା ପାଇଁ
ବିଲକୁଲ ସମୀକ୍ଷା, ଆପଣ ଯେମିତି କହୁଛନ୍ତି ନିଜକୁ ଆଜି କିଏ ବେଶୀ ପ୍ରମାଣିତ କରିପାରୁଛି, ଟିମ୍ ସ୍ପିରିଟ୍ ଆପଣ ଯେମିତି କହୁଛନ୍ତି ପଡ଼ିଆ ଭିତରେ ହିଁ ଦେଖେଇବାର ସମୟ, କେତେ ଆଲର୍ଟ ମୋଡ୍ରେ ଏବଂ କେତେ ସାର୍ପଲି କିଏ କେତେ ଖେଳି ପାରୁଛନ୍ତି ବୁଝିକି ଆପଣ ଯେମିତି ଭାବରେ କହିଲେ, ବହୁତ ଅଧିକ ଅଭିଜ୍ଞତା ଆପଣଙ୍କର ଖେଳ ପଡ଼ିଆକୁ ନେଇକି, ଖେଳାଳିକୁ ନେଇକି। ଏବଂ ନିଶ୍ଚିତ ଭାବରେ ସମୀକ୍ଷାଙ୍କର ଯାହା ରହିଥିଲା ମତ ଆପଣ ଦେଖୁଥିଲେ, ଭାରତ ଏବଂ ମରକ୍କୋ ଉଭୟ ଯଦିଓ ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳୁଛନ୍ତି, କିନ୍ତୁ ଇଏ ସବୁଠି ପଡ଼ିଆ ଭିତରେ କ'ଣ ରହୁଛି ରଣନୀତି ଏବଂ କେତେ ଆଟାକିଂ ଏବଂ ଡିଫେନ୍ସ ସହିତ କେତେ ସନ୍ତୁଳନ ରଖି ଖେଳି ପାରୁଛନ୍ତି, ତାକୁ ନେଇକି ଆଜିର ନିଶ୍ଚିତ ଫଳାଫଳ ନିର୍ଭର କରିବ। ବହୁତ ଧନ୍ୟବାଦ। ସମୀକ୍ଷା ଥିଲେ ସିଧାସଳଖ ଆମ ସହିତ ଏବଂ ରାତି 8ଟାକୁ ଅପେକ୍ଷା। ଆଜି ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରି ରହିଥିବେ, ଭାରତର ଖେଳ ଅଛି, ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ।